ଡୁଙ୍ଗି ନାଇଁ କାଢ଼ି।
ବେଲେ ଏଇଟା ଦେଖୁନ୍, ଆଜିକାଲି ବହୁତ ଚୋର ମାନେ ବଢୁଛନ୍, ଚୋରି ହାରି ହଉଛେ। ବେଲେ ପୋଲିସ ମାନେ ଧରି ନାଇଁ ପାରବାର୍ ତାଙ୍କୁ। ତ ଏଇଟା ଆମର କଣ୍ଟ୍ରୋଲ ରୁମ୍ ଆଉ ଇନ କଣ୍ଟ୍ରୋଲର ମାନେ ବସିଥିସନ୍। ତ ସେମାନେ ଏଇ ମସିନ୍ କଣ୍ଟ୍ରୋଲ କରୁଛନ୍। ଯେତେବେଲେ ଚୋର ମାନେ ଏଇ ରାସ୍ତାରେ ଆସିବେ, ତ ସେ କଣ୍ଟ୍ରୋଲର ମାନେ ଏଟାକେ ଅନ୍ କରିଦେବେ। ତ ଏଇଟା ତାହେଲେ ଛେକି ହେଇଯିବା ଯେ ଇନୁ ଯାଇ ନାଇଁ ପାରବା।
ସବୁ ଟ୍ରାନ୍ସପୋର୍ଟ ଗୋଟେ ପାଖ।
ଯେନ୍ ଗମନାଗମନ କରବାର୍ ଲାଗି ଯେନ୍ ତିନିଟା ପଥ ଅଛି, ସ୍ଥଳପଥ ଓ ଜଳପଥ ଓ ଆକାଶପଥ।
କନେକ୍ସନ୍ ଲାଗିଛି।
ବେଲେ ଆମେ ଯେତେବେଳେ ଦୂରରୁ ଆମକେ ଏଇଟା ଅନ୍ କରିଦେବେ।
ସେତ୍କି ଚୋରି। ଆଚ୍ଛା।
ଏଇଟା
ନାଇଁ, ଆଉ ଗୋଟେ କଥା ଆଜ୍ଞା, ଏଇଟା ତ ଚୋର ଯାଉଛି, ଏ ବାଟ ଆମେ ଆମ୍ ଆଦମୀ ବି ଯାଉଛି, ସେ ଏକା ମାନେ ଡ୍ୟାକ୍ସ ହେଇଯିବା ଦୁଇ ଜାଣିଛି କେନ୍ତା କରିବ?
ନାଇଁ, ବେଲେ ଯେତେବେଳେ ଚୋର ଅଛି ଆମେ କହିଦେମା ଆଉ ଗୋଟେ।
କେନ୍ତା ଜାନବୁ? ନାଇଁ, ଇଛେନ୍ ଗୋଟେ ଚୋର ଯାଉଛି, ଏଇଟା ଚୋର, ଏଇଟା ଆମେ ଯାଉଛୁ ସେ ପାଖେ ପାଖେ ତାର ସାଙ୍ଗେ ଆମେ ଅଟକି ହେଇଯାଉଛୁ। ସେ ଆମକୁ ଚୋର ବୋଲି ନି ଧରେ ତ।
ନାଇଁ।
ହଁ।
ବେଲେ ଏଇଟାର ଆଗରୁ ଆମେ ଗେଟ୍ ଲଗେଇଥିମା ଯେ ସେମାନେ ସାଧାରଣ ଜନତା
ଏଟା ଅନ୍ୟ ଦେଶକୁ ଯିବା ଆସିବା।
ଗାଡ଼ିମାନଙ୍କୁ ଲେଫ୍ଟ ସାଇଡ଼୍ ଯିବାର କଥା। ଅଗର ଯଦି ସେମାନେ ଡାହାଣ ପଟକୁ ଗଲେ ବେଲେ ଆମେ ଏଇ ଫାଟକ ଦ୍ୱାରା ତାଙ୍କୁ ଅଟକେଇ ପାରିବା। ଯଦି ତାଙ୍କର ଟାୟାର ଏଠାରେ ଲାଗିବ, ତେବେ ଏ ରାସ୍ତାଟା ଖୋଲିଯିବ। ପୁଣି ମଧ୍ୟ ସେମାନେ ଆଗକୁ ଗଲେ ବୋଲେ ଏଠାରେ ଯେଉଁ ଟାୟାର କଟର ଅଛି, ସେଇଟା ତାଙ୍କ ଟାୟାର ସେ ଆଗକୁ ଯାଇପାରିବ।
ଛାଡ଼ିଦବ ଟିକେ, ଦୌଡ଼ୁ ଟିକେ।
ତେଣୁ ତାଙ୍କୁ ପଛକୁ
ଛାଡ଼ି ତ ଦେଇଥିବ, ଚାଲୁଥିବ ଟିକେ ଟିକେ। ହଁ, ଛାଡ଼ି ଦେଇଥିବ। ହଁ, ଗଳବା ତ। ତ ବସବା ଲାଗି ଟିକେ ଇଚ୍ଛା ଅଛି ବାବୁ ତମର ରେଲ୍ ଟିକେ, ଭଲ ଲାଗୁଛି ଟିକେ, ବଢ଼ିଆ ହେଇଛି।